ଲଗାତାର ମ୍ୟାଚ୍ ହାରିବାର କାରଣ ଖୋଜିଲା ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଏନେଇ ପୁରା ଖୋଲାଖୋଲି କଥା କହିଲେ ମୁମ୍ବାଇ ଇଣ୍ଡିଆନ୍ସର ହେଡ୍ କୋଚ୍ ମହେଲା ଜୟବର୍ଦ୍ଧନା। କଣ କହିଲେ ମହେଲା ଜୟବର୍ଦ୍ଧନା, ଆସନ୍ତୁ ଜାଣିନେବା ଏଇ ଭିଡିଓରେ। ସେଥିପାଇଁ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ହେଡ୍ କୋଚ୍ ମହେଲା ଜୟବର୍ଦ୍ଧନା ସ୍ୱୀକାର କରିଛନ୍ତି ଯେ ବ୍ୟାଟିଂ ଏବଂ ବୋଲିଂରେ ଉଭୟ ପାୱାର ପ୍ଲେ ଦଳ ପାଇଁ ଏକ ଚିନ୍ତାର ବିଷୟ। ସୋମବାର ଦିନ ଏମ୍ଆଇ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ଠାରୁ 12 ରନରେ ପରାସ୍ତ ହୋଇଥିଲା। ଏହା ଆଇପିଏଲ୍ 2025ରେ ପାଞ୍ଚଟି ମ୍ୟାଚ୍ ମଧ୍ୟରେ 4 ନମ୍ବର ପରାଜୟ ଥିଲା ଏବଂ ଜୟବର୍ଦ୍ଧନା ଚାହାନ୍ତି ଯେ ପାଞ୍ଚ ଥର ଚାମ୍ପିୟନ ନିଷ୍ଠୁର ହେଉ ଏବଂ ବହୁତ ବିଳମ୍ବ ହେବା ପୂର୍ବରୁ ଡିସିପ୍ଲିନ ହରାନ୍ତୁ ନାହିଁ। ବଲ୍ ଏବଂ ବ୍ୟାଟ୍ ସହିତ ପାୱାର ପ୍ଲେ ଆମ ପାଇଁ ଚିନ୍ତାର ବିଷୟ। ଗତ କିଛି ମ୍ୟାଚରେ ମଧ୍ୟ ପାୱାର ପ୍ଲେରେ ବଲ୍ ସହିତ ଆମେ ବହୁତ ରନ୍ ଲିକ୍ କରିଥିଲୁ। ଆଜି ଆମେ ମଧ୍ୟ ପ୍ରାରମ୍ଭିକ ୱିକେଟ୍ ପାଇଲୁ ପ୍ରଥମ ଓଭର, କିନ୍ତୁ ତାପରେ ସେମାନେ କାଉଣ୍ଟର ପଞ୍ଚ କଲେ, କିଛି ଭଲ ସଟ୍ ଖେଳିଲେ ଏବଂ ଆମେ ସେଥିରେ ଭଲ ରିଆକ୍ସନ ଦେଇପାରିନଥିଲୁ। ଏହା ହେଉଛି ମାର୍ଜିନ୍। ଏବଂ ତାପରେ ସେମାନଙ୍କର ଏକ ବଡ଼ 6 ନମ୍ବର ଓଭର ଥିଲା, ଯାହା ସେ ପାୱାର ପ୍ଲେ ଆମକୁ ପ୍ରକୃତରେ କ୍ଷତି ପହଞ୍ଚାଇଥିଲା। ବ୍ୟାଟ୍ ସହିତ ମୁଁ ଭାବୁଥିଲି ଆମର ଆରମ୍ଭ ଭଲ ଥିଲା, କିନ୍ତୁ ଆମେ ସେହା ଜାରି ରଖିପାରିଲୁ ନାହିଁ। ଆମେ ସେଇ ଦୁଇ ୱିକେଟ୍ ହରାଇଲୁ ଏବଂ ତାପରେ ଆମକୁ ଟିକେ ସୁଦୃଢ଼ କରିବାକୁ ପଡ଼ିଲା ଏବଂ ସେଠାରେ ଟିକେ ଗତି ହରାଇବାକୁ ପଡ଼ିଲା। ଆମେ ମଝିରେ କିଛି ବଡ଼ ଓଭର ଥିଲା, କିନ୍ତୁ ଆମେ ପ୍ରଥମ 10 ଓଭର ଖେଳରେ ନଥିଲୁ। ଏହି ପ୍ରତିଯୋଗିତାରେ ମାର୍ଜିନ୍ କମ୍ ଏବଂ ଆମେ ଆମର ଅଗ୍ରଗତି ହାସଲ କରୁନାହୁଁ ଏବଂ ଏହା ଏକ ଚିନ୍ତାର ବିଷୟ। ସେ ଆହୁରି କହିଛନ୍ତି, ମୁଁ ଏବେ ବି ବରିଷ୍ଠ ଖେଳାଳି ଏବଂ ମୁଁ ଯେଉଁମାନଙ୍କୁ ଖେଳାଉଛି ସେମାନଙ୍କୁ ସମର୍ଥନ କରୁଛି। ସେମାନଙ୍କ ପାଖରେ ଦକ୍ଷତା ଅଛି। ଆମକୁ ଟିକେ ଅଧିକ ନିଷ୍ଠୁର ହେବାକୁ ପଡ଼ିବ। କେତେବେଳେ ଆମେ ସେଇ ଗୋଟିଏ କିମ୍ବା ଦୁଇ ଓଭରକୁ ହରାଇ ଦେଉଛୁ, ଯେଉଁଠାରେ ଆମେ ଆମର ଡିସିପ୍ଲିନ ହରାଉଛୁ। ତେଣୁ ଏହା ବ୍ୟାଟ୍ ସହିତ ଏବଂ ବଲ୍ ସହିତ ମଧ୍ୟ ଅଛି। ଏହା ଏପରି କିଛି ଆମକୁ ଆଗକୁ ସଂଶୋଧନ କରିବାକୁ ପଡ଼ିବ। ହାରିବା ଏକ ମହାନ କଥା ନୁହେଁ। ଆପଣ ନିଜକୁ ସନ୍ଦେହ କରିବା ଆରମ୍ଭ କରନ୍ତି ଏବଂ କେତେକ ସମୟରେ ଏହି ପ୍ରକାରର ପରିସ୍ଥିତିରେ ଏକ ନୂଆ ଫେସ୍ ଆସିଥାଏ। ଏକ୍ସପିରିଏନ୍ସ ବିନା ସେହି ଖେଳାଳିଙ୍କ ପାଇଁ ଆହୁରି କଷ୍ଟକର ହୋଇପାରେ। ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଅଛି, ସେମାନେ କଠିନ ପରିସ୍ଥିତିକୁ ମୁକାବିଲା କରିବା ଏବଂ ଆଗକୁ ମାନସିକ ଭାବରେ ଶକ୍ତିଶାଳୀ ହେବା ଜାଣନ୍ତି। ତେଣୁ ଏହା ଏପରି କିଛି ଯାହା ଉପରେ ଆମେ ନିର୍ଭର କରୁଛୁ ଏବଂ ନିଶ୍ଚିତ କରିବୁ ଯେ ଆମେ ପ୍ରକୃତରେ ଟିମ୍କୁ ଏକାଠି କରିବା ପାଇଁ ଧ୍ୟାନ ଦେଉଛୁ। ଅଧିକାଂଶ ଖେଳାଳି ମଧ୍ୟ ମ୍ୟାଚ୍ ୱିନର, କେବଳ ଆମେ ସେଇ ଗତିକୁ ସ୍ଥିର ଭାବରେ ଚଳାଇ ପାରୁନାହୁଁ। ଦେଖିବାର କଥା ନେକ୍ସଟ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ପରଫର୍ମାନ୍ସ କେମିତି ହେଉଛି। ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏବେ ବ୍ୟାକ୍ କରିବ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।